ରାଗରେ କେମିତି ଛିଡ଼ା ଛିଡ଼ି କରୁଛନ୍ତି। ମନେ ପଡ଼ିଯାଉଛି, ମୋ ବାହାଘର କଥା ମନେ ପଡ଼ିଗଲାଣି।
ଡରରେ ଅନଉନାହାନ୍ତି।
ଅଲ୍ ଟାଇମ୍ ଉଠେଇବ ତ? ରାତି 12ରେ ଉଠେଇବ?
ହଁ।
ଏତେ ଭାବୁଥିଲେ 1200, 1500, 2000 ଉପରେ ଲୋକ ହେଲେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ସଜା ହେଇଯାଇଛି। ବର୍ତ୍ତମାନ ଡେକୋରେସନ୍ ସଜା ହେଇଛି। ଏଇଠି ଏଇ ଜାଗାରେ ଟୁନା ଭାଇ ବସିବେ, ତାଙ୍କ ମିସେସ୍ ମାମାଲି ବସିବେ। ବର୍ତ୍ତମାନ ବେଦି ପଡ଼ିଯାଇଛି, ଆଉ ଟିକେ ପରେ ଆରମ୍ଭ ହେଇଯିବ ଆମର ବାହାଘର ରିସେପସନ୍ କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ। ପିଲାମାନେ ସବୁ ବର୍ତ୍ତମାନ ଡିଆଁ ଡୁଇଁ ଆରମ୍ଭ କରିସାରିଲେଣି, ଖୁସି ମନାଉଛନ୍ତି, ଏନ୍ଜୟ କରୁଛନ୍ତି। ମୁଁ ଟିକେ ବସିଗଲି ବର୍ତ୍ତମାନ, ପୁରା ମନେ ପଡ଼ିଯାଉଛି, ମୋ ବାହାଘର କଥା ମନେ ପଡ଼ିଗଲାଣି। ତମ ନାଁ କ'ଣ ଥିଲା? କେଇଠି ଘର? ଆଉ କିଏ ହବ ଟୁନା ଭାଇ ତମର? ଭାଇ ହେବେ। ଆଉ କିଏ ଆସିଛନ୍ତି? ରହିବ ନା ଆଜି? ପଳେଇବ। ହଉ, ଏ ଦେଖନ୍ତୁ ପିଲା ବି ଆସିଛନ୍ତି, ଏନ୍ଜୟ କରୁଛନ୍ତି। ଦରଖଇରୁ ଆସିଛନ୍ତି ଆମର ଛୁଆ। ସେଠି ପ୍ରସେସନ ସବୁ ଆରମ୍ଭ ହେଇଗଲାଣି। ଦେଖନ୍ତୁ ଡେକୋରେସନ୍ ଏଇ ଭାଇ କରିଛନ୍ତି, ନିଧି ଭାଇ ବହୁତ ସୁନ୍ଦର ଭାବେ ଡେକୋରେସନ୍ କରିଛନ୍ତି। ଭାଇଙ୍କ ପାଇଁ ଗୋଟେ ଲାଇକ୍ କରିଦିଅନ୍ତୁ ଆପଣମାନେ। ତପନ ସାର୍ ଏଠି ଆଲୋଚନା କରୁଛନ୍ତି କେମିତିକା ପାଣି ବ୍ୟବସ୍ଥା କରାଯିବ। ଦେଖନ୍ତୁ ରମେନ୍ଦ୍ର ସାର୍ ବି ଆସିଛନ୍ତି। ଦେଖନ୍ତୁ ଏଠି ରାଗରେ କେମିତି ଛିଡ଼ା ଛିଡ଼ି କରୁଛନ୍ତି। ଖର୍ଚ୍ଚ ମିଳିନାହିଁ, ସେଥିପାଇଁ ରାଗରେ ଛିଡ଼ୁଛନ୍ତି। ଏଇଠି ବହୁତ ଜାମ୍ ଦେଖନ୍ତୁ ଲାଗି ରହିଛି, ବହୁତ ପ୍ରବଳ ଜାମ୍ ଏଠି, ପ୍ରବଳ ଜାମ୍ ରହିଛି ଆଜି। ପୁରା ହାଟ ଭଳିଆ ଏଠି ଲୋକ ଅଛନ୍ତି ଆଜି। ବର ବୋହୂ ବର୍ତ୍ତମାନ ଏଣ୍ଟ୍ରି ମାରିଲେ ଘର ଭିତରକୁ। ଦେଖନ୍ତୁ ବର୍ତ୍ତମାନ ଏଣ୍ଟ୍ରି ମାରିଛନ୍ତି ଘର ଭିତରକୁ। ବର୍ତ୍ତମାନ ମାଉସୀ ବର୍ତ୍ତମାନ ଅଛନ୍ତି, ଖୁସି ଅଛନ୍ତି। ନାତୁଣୀ ବୋହୂ ଆସିଗଲେ ବର୍ତ୍ତମାନ, ମାଉସୀକି ଦେବେ ରୋଷେଇ କରିକି ପଖାଳ ଭାତ ମାଛ ଭଜା, ପଖାଳ ଭାତ ମାଛ ଭଜା, ଶାଗ ପଖାଳ ଖାଇବ।
रुको जरा, सबर करो।
ଜିତୁ ସେଇ ଆଗରେ ଅଛି ପୁରା। ହଁ, ପିଲାମାନେ ବର୍ତ୍ତମାନ ଦେଖୁଛନ୍ତି ବୁଲି ବୁଲି ସବୁ। ଟୁନା ଏଇଠି ତ ବାହାଘର ହେଇଗଲା ଆମର। ବର୍ତ୍ତମାନ ବସି ଯାଇଛନ୍ତି ସବୁ ମାନେ ଦେଖିବା ପାଇଁ ବର ବୋହୂକୁ ପୁରା ଭର୍ତ୍ତି ଏଠି। ଫିଲ୍ମ ହଲ୍ ଭଳିଆ ଲୋକ ହେଇଛନ୍ତି, କିନ୍ତୁ ବର ବୋହୂ ନାହାନ୍ତି। ନାଇଁ କି ଲୋକ ଭର୍ତ୍ତି ହେଇଗଲେଣି ପୁରା। ଏଟା ଆମର ନୀଳଗିରି ହାଟ ପାର ହେଇଯିବ।
ସେଇପଟେ ଟିକେ ବୁଲି ଆସ।
ହଁ, ନୀଳଗିରି ହାଟକୁ ପାର ହେଇଯିବ। ହଁ, ଏପଟେ ଚାଲିଛି କାମ। ବିଜୟ ସାର୍ ବି ଆସିଛନ୍ତି ବହୁତ ଦିନ ପରେ। ବିଜୟ ବାଗ ସିଂ ସାର୍ ପହଞ୍ଚୁଛନ୍ତି ବାହାଘରରେ, ବହୁତ ଭଲ ସାର୍ ଆସିଛନ୍ତି। ସାର୍ କ'ଣ କହିବେ, ଆଜି କେତେ ଖୁସି?
କ'ଣ କହିବି, ଯାହା ହଉ ତାରିଣୀ ସାର୍ ଆମର ପୂର୍ବତନ ପ୍ରଧାନ ଶିକ୍ଷକ ତଥା ଗୋଟିଏ ସ୍କୁଲରୁ ଆଗରୁ ଥିଲୁ। ତେଣୁକରି ମୁଁ କହିଲି ଯେହେତୁ ଗୋଟେ ପୁଅର ବାହାଘର ହେଉଛି, ନ ଆସିଲେ ଭଲ ଲାଗିବନି, ଆପାତତଃ ଯାଇକି ଆଟେଣ୍ଡ କରିବି, ଖାଇ ନ ଖାଇ।
ଖାଇ ନ ଖାଇ। ଆଉ କିଏ ଆସିଛନ୍ତି ଆପଣଙ୍କ?
ଆହୁରି ସାଙ୍ଗମାନେ ଆସିଛନ୍ତି, ବନ୍ଧୁବାନ୍ଧବ ଆସିଛନ୍ତି।
ଦିଦି ଆସିଛନ୍ତି?
ହଁ, ଦିଦି ବି ଆସିଛନ୍ତି। ଦିଦି ବର୍ତ୍ତମାନ ଗାଁରେ ବୁଲୁଛନ୍ତି।
ଗାଁରେ ବୁଲୁଛନ୍ତି?
ଗାଁରେ ବୁଲୁଛନ୍ତି।
ଆଚ୍ଛା, ଡ୍ୟାନ୍ସ କରୁଛନ୍ତି?
ଡ୍ୟାନ୍ସ ନାହିଁ।
ଆଉ ପୁରୁଣା ଲୋକ ଆଉ ଏରିଆ।
ଏମିତି ବୁଲାବୁଲି କରୁଛନ୍ତି ଆଉ। ନା, ଦିଦି ପୁରୁଣା ଲୋକ ନୁହେଁ।
ଆଉ
ଇଏ ଆସିଛନ୍ତି ନୂଆ ଏରିଆ ଦେଖିତେ।
ଆଗରୁ ଦେଖିନଥିଲେ?
ନାଇଁ।
First time?
ଏଇଟା ଫାର୍ଷ୍ଟ ଟାଇମ୍।
ଆପଣ ପୁରୁଣା ଲୋକ?
ଆମେ ତ ପୁରୁଣା ଆଉ, 90 ମସିହା ପାଖରୁ ଆଉ।
ନିଜ ଏରିଆ ଆଉ। ଯାହା ହଉ ସାର୍ ଆସିକି ପହଞ୍ଚୁଛନ୍ତି, ଏନ୍ଜୟ କରୁଛନ୍ତି। ବର୍ତ୍ତମାନ ଖାଇବା ଷ୍ଟାର୍ଟ ହେଇଯିବ, ରୋଷେଇ ବି ଆରମ୍ଭ ହେଇଯାଇ ସରିବା ଉପରେ। ଆମେ ନାଇଁ କ'ଣ ଆଜି କେମିତି ବାହାଘର ଚାଲିଛି ଆଜି?
ବାହାଘର ଭଲ ଖୁସିରେ ଚାଲିଛି ଆଉ।
ଆଉ ଭୋକେଇଲଣି?
ଭୋକ ନାଗିଲାଣି, ଦିନ ସାରା ଆଜି ଖାଇନି। ଏଇଠି ଖାଇବା ପାଇଁ ଆମେ ରହିଛେ, ଏଇଠି ଖାଇବା ପାଇଁ ଆମେ ରହିଛେ।
କାହିଁକି?
ଭୋକ ନାଗିଲାଣି, ଏଣିକି ଖାଇବା, ଭିଡ଼ ଚାଲିଛି।
ଏଠି କ'ଣ ଏତେ ହଉଛି କି ଆଇଟମ୍ ଆପଣ ଏତେ?
ଆଇଟମ୍ ବଢ଼ିଆ ଆଇଟମ୍ ହେଉଛି ଏଇଠି, ଖାଇବା ପାଇଁ ଲୋକ ଭିଡ଼ କରୁଛନ୍ତି।
ପ୍ରବଳ ଭିଡ଼?
ପ୍ରବଳ ଭିଡ଼।
ପୁରା ତାମାନେ ଚାହିଁ ବସିଥିଲ କେମିତି ଖାଇବାଟା ହବ?
ଆମେ ଖାଇବା, ବରକନ୍ୟା ପହଞ୍ଚିଲେ ଖାଇବା।
ଆଚ୍ଛା।
ଖାଇବା ପାଇଁ ଆମେ ହାତ ଧୋଇ ସାରିଲେଣି।
ରେଡି ପୁରା?
ରେଡି।
ତମ ନାତୁଣୀ ଆସିଛନ୍ତି?
ନାତୁଣୀ ନାହିଁ, ସବୁ ପଳେଇଛନ୍ତି।
ନେଇ ଆଇଲନି?
ନାତୁଣୀ ବାହାଘର ପଳେଇଛନ୍ତି।
ହଁ ନା?
ମୟୂରଭଞ୍ଜ।
ସିଏ ବି ଖାଇବା ଗୋଟେ?
ସିଏ ବି ଖାଇବା ଗୋଟେ।
ଆଚ୍ଛା, ଡବଲ ଖାଇବା ଆଉ।
ଡବଲ ଖାଇବା।
ସେମାନେ ସେଠି, ତମର ଏଠି ଆଉ। ଅଜା ଏଠି ଖାଇବେ, ନାତୁଣୀ ସେଠି ଖାଇବେ ନା?
ଖାଇବ।
ଦେଖିବା ବର୍ତ୍ତମାନ କାମିନୀ ଭାଇ ବି ଆସିଛନ୍ତି ଖାଇବା ପାଇଁ, ପୁରା ରେଡି ହେଇଗଲାଣି। ଆଉ ଦେଖନ୍ତୁ ବର୍ତ୍ତମାନ କେମିତିକା ଭିଡ଼ ଲାଗି ଦେଖନ୍ତୁ, ପାଖାପାଖି ଏଠି 1000 ଉପରେ ଲୋକ ବର୍ତ୍ତମାନ ଲାଇନ୍ ଦେଇ ସାରିଲେଣି।
ବାହାରେ ଯାହା ରହିଛନ୍ତି।
ବାହାରେ ଯାହା ରହିଛନ୍ତି, ଅପେକ୍ଷାରେ ଅଛନ୍ତି।
ଆଉ ପାଖାପାଖି ଆଜି 2000 ଉପରେ ଲୋକ ହେବେ ଜଣାପଡ଼ୁଛୁ। ମଉସା ଏପଟେ ରେଡ଼ି ହେଇଗଲେଣି। ସେଇଠି ରହ, ଆଉ କାହିଁ ଛାଡ଼ିବନି, ଏଠି ଗଲା ପରେ ଯାଇକି ଆସ। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ କେମିତିକା ବର୍ତ୍ତମାନ ବହୁତ ଲୋକ ଆସିଯାଇଛନ୍ତି। ବର୍ତ୍ତମାନ ପୁରା ଏଠି ଠେଲା ପେଲା, ପୁରା ନୀଳଗିରି ହାଟ ପୁରା ହେଇଯାଇଛି ଆଜି। ପ୍ରବଳ ଲୋକ ଦେଖନ୍ତୁ, ପ୍ରବଳ ଗହଳି ଅଛି। ତାରିଣୀ ସାରଙ୍କ ପୁଅ ବାହାଘର ଚାଲିଛି, ଏଠି ବହୁତ ଲୋକ ଆଜି ପୁରା ଖୁସିର ସହିତ ସବୁ ଆସୁଛନ୍ତି। ଆଜି ବହୁତ ଖୁସି ସମସ୍ତେ। ଦେଖନ୍ତୁ ଏର ଲୋକ ଦେଖନ୍ତୁ, ପୁରା ଭର୍ତ୍ତି, ପୁରା ଭର୍ତ୍ତି ଦେଖନ୍ତୁ, ପୁରା ଭର୍ତ୍ତି। ହଁ, ପୁରା ଭର୍ତ୍ତି ଦେଖନ୍ତୁ, ପୁରା ଶହେ ଶହେ ଲୋକ ଆଜି। ଫ୍ରେଣ୍ଡସ୍, ଦେଖନ୍ତୁ କେମିତିକା ଭିଡ଼ ଲାଗି ରହିଛି। ଆଉ ଷ୍ଟାର୍ଟର ବର୍ତ୍ତମାନ ଦିଆ ଚାଲିଛି। ବର୍ତ୍ତମାନ ମୁଁ ବି ଷ୍ଟାର୍ଟର ଦେଉଛି ବର୍ତ୍ତମାନ। ଦେଖନ୍ତୁ, ପ୍ରବଳ ଭିଡ଼ ଲାଗି ରହିଛି। ରମେନ୍ଦ୍ର ସାର୍ ବି ଦିଆ ନିଆ କରୁଛନ୍ତି ଏପଟେ। ପୁରା ପ୍ରବଳ ଭିଡ଼ ଦେଖନ୍ତୁ, ଠେଲା ପେଲା ଖାଇବା ପାଇଁ ତାରିଣୀ ସାରଙ୍କ ବାହାଘର। ପ୍ରବଳ ଭିଡ଼ ଲାଗି ରହିଛି। ତ ମୋ କାମ ହେଲା ମୁଁ ଷ୍ଟାର୍ଟର ଦେଉଛି, ଷ୍ଟାର୍ଟର ଦେଉଛି। ଦେଖନ୍ତୁ, ମୋ କାମ ଷ୍ଟାର୍ଟର ଦେଉଛି। ପ୍ରବଳ ଆଜି ଭିଡ଼ ଲାଗି ରହିଛି ଦେଖନ୍ତୁ, ପ୍ରବଳ ଭିଡ଼। ତା ଭିତରେ ବି ଲୋକମାନେ ଖାଉଛନ୍ତି, ଖୁସି ହେଉଛନ୍ତି, ମଜା କରୁଛନ୍ତି। ହଁ, ଏଇ ଭାଉଜ ଛୁଆ ଆସିଛି, ଏଇ ଆସି ଏଇ ଭାଉଜ ଆସିଗଲେ ବର୍ତ୍ତମାନ ରେଡି ହେଇକି ପୁରା। ଦେଖ ଆଜି ରଙ୍ଗ ମାରି ଦେଇଛି ପୁରା, ପୁରା ହିରୋ, ପୁରା ହିରୋ। ଏ ଭାଇ ପୁରା ଆମର ହିରୋ। ହଁ, ଖୋଲି ଦଉଛେ, ଖୋଲି ଦଉଛେ, ଖୋଲି ଦଉଛେ। ଯା ପଳା, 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 ଜଲ୍ଦି ଚାଲ, ଚାଲ। ଯା ପଳା, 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 ଚାଲ, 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 ଚାଲ। ପ୍ରବଳ ଠେଲା। ଖୋଲି ନେବା ପାଇଁ ଠେଲା ପଲା ଦେଖନ୍ତୁ। ଖୋଲି ପାଇଁ ଭାଇ କେତେ ସମୟ ୱେଟ୍ କଲଣି?
5-10 ମିନିଟ୍।
10 ମିନିଟ୍ ନା 2 ଘଣ୍ଟା? ଖୋଲି ନେବା ପାଇଁ ଛଡ଼ା କମରା, ଖୋଲି ନେବା ପାଇଁ କେମିତି ଛଡ଼ା କମରା। ଖୋଲି ନେବା ପାଇଁ ଛଡ଼ା କମରା। ଠେଲି ଦେବେ, ଦେଖିବ, ଠେଲି ଦେବେ। ଦେଖନ୍ତୁ କେମିତି ଜାମ୍, ପ୍ରବଳ ଜାମ୍, ପ୍ରବଳ ଜାମ୍ ଦେଖନ୍ତୁ। ଏତେ ବଢ଼ିଆ ରଜ ଜମିଯିବ ତାହେଲେ।
ନା, ରଜ କାଇଁ, ଏଇଠି ତ ବାହାଘର ଜମିଗଲା ଆଉ।
ବାହାରି ଆସ, ବାହାରି ଆସ, ବାହାରି ଆସ। ଏ ମଝିରେ ଠିଆ ହୁଅନି, ମଝିରେ ମୋଟେ ଠିଆ ହୁଅନି।
ପ୍ରଶାନ୍ତ ଭାଇ, ବିଜୟ ବାବାଜୀ ସବୁ ଆସୁଛନ୍ତି। ବାବାଜୀ, କେମିତି ଆଜି କ'ଣ ଲାଗିଛି ବାହାଘର, କେମିତି ଲାଗୁଛି ଆଜି?
ନିଶ୍ଚିତ ବାହାଘର ବହୁତ ଖୁସି ଲାଗୁଛି। ଆଜି ରିସେପସନ୍ ଅଛି, ଆଜି ବି ବାହାଘର ଥିଲା। ଆଉ ନୀଳଗିରିରେ ବାହାଘର ସାରିକି ସବୁ ଆସିକି ପହଞ୍ଚିଛନ୍ତି।
ବହୁ ଭଲ ଅଛି, ବହୁ ପସନ୍ଦ।
ହଁ, ବହୁତ ଭଲ। ବର ନା ବର ଏବଂ କନ୍ୟା ଯେଉଁ ବୋହୂ କହୁଛନ୍ତି, ଭଲ ମ୍ୟାଚିଂ ଅଛନ୍ତି।
ଏଇ ଡନ୍ ଅଛି। ଏଇ ଛୁଆ, ଏଇ କୁନି ଛୁଆ ଆମର, ଇଏ ଖେଳ କରୁଛୁ ପୁରା ଗାଁର।
ଭାଉଜ ଟିକେ ଉଠ।
ଭାଉଜ ଶୁଣ।
ଝୁମୁରି।
ଏଇଠି ଟିକେ।
ଆମର ଝୁମୁରି ଲାଗିଲେ ଝଗଡ଼ା, ଝଗଡ଼ା ଲାଗିଲେ କି?
ଇଏ ଭାଉଜ, ଏଇ ଶୁଣ ଶୁଣ, ଇଏ ସଙ୍ଗାତ, ଏ ଭାଉଜ ନୁହେଁ, ସଙ୍ଗାତ ଇଏ।
ଇଏ ଆମର ନିଧିଆ ଭାଇ ଫେମସ୍, ଆମର ତାଙ୍କ ଟେଣ୍ଟ ଅଛି ଗୋପାଳରେ, ଫେମସ୍ ଟେଣ୍ଟ। ଆପଣମାନେ ଯଦି ନେବା ପାଇଁ ଚାହୁଁଛନ୍ତି, ଭାଇଙ୍କୁ କଣ୍ଟାକ୍ଟ କରିବେ। ଭାଇଙ୍କ ନମ୍ବରଟା ଦେଇଦେଲେ।
7735681526।
ଅଲ୍ ଟାଇମ୍ ଉଠେଇବ ତ?
ହଁ।
ରାତି 12ରେ ଉଠେଇବ?
ହଁ, ଯେତେବେଳେ କରିବେ।
ଯେତେବେଳେ ଆପଣମାନେ କରିବେ, ଭାଇ ଉଠେଇବେ। ବହୁତ ଭଲ ଟେଣ୍ଟ ଭାଇଙ୍କର। ନିଧିଆ ଭାଇ।
କେଶୀପୁର ପଞ୍ଚାୟତରେ ସବୁ କାର୍ଡ ଦେବେ।
କାର୍ଡ ଦେବେ।
ଏ ଟୁନା ଭାଇ ସବୁ ଏବେ ବି କହିଲେ ବି ଯିବେ, ପୁରା ଆଭେଲେବୁଲ।
ଭାଉଜଙ୍କର ଫୋନ୍ ଆସିଯାଇଛି ଦେଖନ୍ତୁ, ପୁରା ବିଜି ପର୍ସନ ଭାଉଜ ଆମର, ଲଗାତାର ଫୋନ୍ ଆସୁଛି। ଆଉ ଏଠି ଭଉଣୀମାନେ ବସୁଛନ୍ତି, ଭାଇକି ସପୋର୍ଟ କରୁଛନ୍ତି ଭଉଣୀ। ହଁ।
ସାର୍ ବ୍ଲକ୍ କରୁଛନ୍ତି।
ବହୁତ ଆସିଲେଣି ଲୋକ, ପୁରା ଜାମ୍, ଚାରିଆଡ଼େ ଜାମ୍ ପୁରା। ଲୋକମାନେ ଖାଇବା ପାଇଁ ପୁରା ଲମ୍ବା ଲାଇନ୍।
ଏଇଠି ଅନେଇ ଦେ।
ଏଇଠିକି ଅନେଇ ଦିଅ। ଏ ଡରରେ ଅନଉନାହାନ୍ତି।
ଲାଜ କରୁଛନ୍ତି ଆଉ। ହଁ, ଆସ ଭିତରକୁ।
ବାଳୁଙ୍ଗାକୁ ଟିକେ ଆଉଥରେ ଦେଖାନ୍ତୁ, ଦେଖ କେରେ ହଉଛି।
ଏ ଡନ୍, ଗାଁ ଡନ୍ ନା।
ଏବା ବଡ ଭାଉଜ।
ବଡ଼ ଭାଉଜ ନା? ହଁ, ନିଧିଆ ଭାଇଙ୍କ ବଡ଼ ଭାଉଜ ଇଏ। ତାଙ୍କ ବଡ଼ ଭାଇଙ୍କ ପୁଅ। ପୁଅ ନାଁ କ'ଣ ଦିଆହେଇଛି ନା? ହଁ, ସାହିଲ। ସାହିଲ, ଆଚ୍ଛା। ହଁ, ଏ ଭରତ ଭାଇ, ଗାଁର ରେକର୍ଡ ଅଛି ଭାଇଙ୍କର। ପୁରା ରେକର୍ଡ ଭାଇଙ୍କର। ହଁ, ଆଚ୍ଛା, କେତେ ଲୋକ ଆଜି?
ଲୋକ ବହୁତ।
କିନ୍ତୁ ଜାଗା ଟିକେ ସର୍ଟ ହେଲା। ଭାଇ ଗଲେ ଭିଡ଼ ରହୁଛି, ମାନେ ଖାଇବା ପାଇଁ ପାଖାପାଖି ଭାଇ ଘଣ୍ଟେ ହେଲା ଲାଇନ୍ ଦେଲାଣି, ପାଉନାହାନ୍ତି, ଚାନ୍ସ ପାଉନାହାନ୍ତି। ପୁରା ଭୋକ ହେଇଗଲାଣି। ଛୁଆ ବି ତାର ଶୋଇ ପଡ଼ିଲାଣି, ନିଦର ଶୋଇଲାଣି ଛୁଆ। ଦେଖନ୍ତୁ, ଏତେ ଲୋକ ଆଜି, ଚିନ୍ତା କରନ୍ତୁ, ବହୁତ ଲୋକ ଆଜି। ପାଖାପାଖି 2000 ଲୋକ ମୋତେ ଲାଗୁଛି, 2000 ପାର ହେଇଯିବେ ଆଜି। ଆମେ ଭାବୁଥିଲେ 1200, 1500, 2000 ଉପରେ ଲୋକ ଆଜି। ହାଇଲାଇଟ୍ ବାହାଘର, ଗୋପାଳର ହାଇଲାଇଟ୍ ବାହାଘର। ମଞ୍ଜୁ ବି ଆସିଛି ବର୍ତ୍ତମାନ ତାଙ୍କ ଫ୍ୟାମିଲି ତରଫରୁ। ଆଉ କିଏ ଆସିଛି? ଭାଉଜ ଆସିଛନ୍ତି। ଭାଉଜ ତ ମିଶିକି ଆସିଛ, ଯାହା ହଉ। ମଞ୍ଜୁ ବି ଆସିଛି, ଭାଉଜ ବି ଆସିଛନ୍ତି। ଲମ୍ବା ଲାଇନରେ ସେ ଛିଡ଼ା ହେଇଛନ୍ତି, ଚାନ୍ସ କେତେବେଳେ ଆସିବ ଅପେକ୍ଷା କରି ରହିଛନ୍ତି। ରୋଷେଇ ଚାଲିଛି ଆଜ୍ଞା।
ଯା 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 ଯା, ତୁ ଆଣିସାରିଲୁ ଆଉ ତ ଆଣିସାରିଲୁ।
ଆଉ କ'ଣ କହୁଛ? ଆଉ ଏଇ ଆସିଗଲା ଛତୁ, ସ୍ପେଶାଲ ଛତୁ। ତାନବି କ'ଣ ଖାଇବ? ଆଉ ଖାଇବ ନା?
କିସ ଖାଇଲୁ କହିଦେ।
କ'ଣ କ'ଣ ଖାଇଲୁ?
ଭାତ, ଚିକେନ, ମାଛ, ସବୁ ରକମ।
ସବୁ ରଙ୍ଗ। ଭଲ ଲାଗିଲା? Good girl, good girl. ଏ ଟୁନା ଭାଇଙ୍କ ମା ସମସ୍ତଙ୍କୁ ଦଉଛନ୍ତି, ଯଶୋଦା ଦିଦି। ଦେଖନ୍ତୁ, ବାବୁଲି ମାମୁଁ, ଟୁକୁନା ଭାଇ, ତପୁ ଭାଇ ସମସ୍ତେ ଆସିଛନ୍ତି।
ଜିଲେବି ଗୋଟେ ଦେଇଦିଅ ନା, ଜିଲେବି।
ବ୍ୟାଗରେ ଅଛି, ସେଟା କାଢ଼ିମି କାଲିକି। ହେଲା, ତମେ ଗାଇବ ଗୀତ, ପଢ଼ାଯିବ। ହେଲା। କେତେ ମଜା କଲ?
ଢେର ମଜା କଲି।
ହଉ।
ନା ନା।
କହୁନ। ହଉ। ବାଏ। ମିଥୁନ, ଅନିଲ ସମସ୍ତେ ଭଲ ସହଯୋଗ କରିଛନ୍ତି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ହଁ ଫ୍ରେଣ୍ଡସ୍, ବର୍ତ୍ତମାନ ସରିଯାଇଛି, ବାହାଘର ସରିଯାଇଛି। ବର୍ତ୍ତମାନ ଟୁନା ଭାଇଙ୍କର ରିସେପସନ୍ ସରିଯାଇଛି। ବହୁତ ଲୋକ ଆଜି ଆସିଥିଲେ, 2000 ଉପରେ ଲୋକ ଆଜି ଆସିଥିଲେ। ଆଉ ସମସ୍ତେ ବହୁତ ସୁନ୍ଦର ଭାବେ ପ୍ରୀତି ଭୋଜନ କଲେ। ଆଉ ଆପଣମାନେ ସମସ୍ତେ ଆଶୀର୍ବାଦ କରନ୍ତୁ, ଟୁନା ଭାଇଙ୍କର ବୈବାହିକ ଜୀବନ ଯେମିତି ସୁଖମୟ ହେଉ। ବର୍ତ୍ତମାନ ମୁଁ ଘରକୁ ଯାଉଛି, ମାମୁଁ ଘରକୁ ଯାଉଛି। ଆଉ ପୁଣି ନେକ୍ସଟ ଭିଡ଼ିଓରେ ଆଉ ଏକ ସୁନ୍ଦର ଭିଡ଼ିଓ ନେଇକି ମୁଁ ଆସିବି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ସମସ୍ତେ ଭଲ ରୁହନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ସମସ୍ତଙ୍କୁ ଧନ୍ୟବାଦ ଯେଉଁମାନେ ସହଯୋଗ କରିଛନ୍ତି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ଚ୍ୟାନେଲ୍ ତରଫରୁ, ବାହାଘରରେ ଯେଉଁମାନେ ସହଯୋଗ କରିଛନ୍ତି।